ତାପରେ ପକେଇକି ଖାଇବା ପାଇଁ ଆମର ଚିଲି ଫ୍ଲେକ୍ସ ବର୍ତ୍ତମାନ ନାହିଁ। ୱାଓ, କେମିତି ଦେଖନ୍ତୁ, ଅସମ ଦେଖାଯାଉଛି ପୁରା। ଆସ୍ତେ ନ ପଡ଼ିଯିବ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣ ସମସ୍ତେ ଭଲରେ ଆଉ ଖୁସିରେ ଥିବେ। ତ ସାଙ୍ଗମାନେ, ଆପଣମାନେ ତ କାଲିର ବ୍ଲଗ୍ରେ ଦେଖିଥିଲେ ଆମେ ଯେଉଁ ଘରୁ ପଳେଇ ଆସିଥିଲୁ, ଆଉ ପଳେଇ ଆସିଲା ପରେ ଯାଇ ହୋଟେଲରେ ଖାଇକି ଆସିଥିଲୁ। ସିଏ ତ ଯାଇ ଠକିଲେ ଠକିଲୁ, ସେ କଥା ଛାଡ଼ନ୍ତୁ। ତ ବର୍ତ୍ତମାନ ଘରେ ରୋଷେଇ କରିବା ପାଇଁ ପରିବାପତ୍ର କିଛି ବି ନାହିଁ, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ ଆମେ ତ ପରିବା ଗୋଟେ ନେଇକି ଆସୁ, ସେଇଟା ସରିଗଲା ପରେ ଆଉ ଗୋଟେ ପରିବା ଆଣୁ। ତ ବର୍ତ୍ତମାନ ପରିବାପତ୍ର କିଛି ନାହିଁ। ବର୍ତ୍ତମାନ ସକାଳୁ ସକାଳୁ ଯିବା ମାର୍କେଟ। ତା ସହିତ ଏଇପଟେ ଦେଖିପାରୁଥିବେ ଯେଉଁ କପଡ଼ା ଲତା ଶୁଖିଛି ନା, ଆକ୍ଚୁଆଲି ଛାତ ଉପରେ ଜାଗା ଅଛି କିନ୍ତୁ ରସି ନାହିଁ, ସେଥିପାଇଁ ଟଙ୍ଗା ହେଇ ସରି ଶୁଖେଇ ପାରୁନୁ ଆମେ ଛାତରେ। ତ ବର୍ତ୍ତମାନ ଦେଖିବା କେଉଁ ଦୋକାନରେ ରସି ଫସି ମିଳୁଛି, ମୁଁ ତ ଜାଣିନି, ଖୋଜିବି, ଯଦି ମିଳିଲା ଆଣିକି ଛାତରେ ବାନ୍ଧିବା, ପରିବାପତ୍ର ନେଇକି ଆସିବା। ଆଉ ସକାଳୁ ଯାଇ କିଛି ବି ଖାଇନୁ, କ'ଣ ଦୁଇଟା ଖାଇକି ପଳେଇ ଆସିବା। ତାପରେ ଇପ୍ସିତା ରୋଷେଇ କରିବେ, ତାପରେ ମୁଁ ମୋ କାମରେ ମୋର ବାହାରେ ଯିବି। ତ ବର୍ତ୍ତମାନ ଇପ୍ସିତା ବି ରେଡ଼ି ହେଇସାରିଲେଣି, ମୁଁ ବି ରେଡ଼ି ହେଇସାରିଲିଣି। ତ ବର୍ତ୍ତମାନ ଚାଲନ୍ତୁ ମାର୍କେଟ ଯିବା।
ତ ଆମେ ଦେଖିପାରୁଥିବେ ଆମେ ଆସିଛୁ ପରିବା ଦୋକାନରେ, ଆମର ପରିବା କିଣା ହେଉଛି। ଆଉ ପରିବା କିଣିବା ପୂର୍ବରୁ ମୁଁ ଯାଇକି କ୍ୟାପ୍ସିକମ୍ ଆଣିଛି ଆଉ ଟମାଟର ଆଣିଛି, କାରଣ ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛି। ତ ଆଉ ଆମର ପୋଟଳ ନେଉଛୁ, ତରକାରୀ ଫରକାରୀ ଟିକେ କରିବୁ। ଖାଲି ଗାଡ଼ି ମଟର ଯାଉଛି, ଖାଲି ହର୍ନ ମାରୁଛନ୍ତି, ଖାଲି ହର୍ନ ମାରୁଛନ୍ତି, ଭିଡ଼ିଓ ହିଁ କିଛି କରିହେଉନି। ଆଉ ମୁଁ ଆଣିଛି ଗୋଟେ ସୁନ୍ଦର ନାଲି ନାଲି ଗୋଟେ କ୍ୟାପ୍ସିକମ୍ ଆଣିଛି, ଆଉ ଗୋଟେ ସବୁଜ କ୍ୟାପ୍ସିକମ୍ ଆଣିଛି, ଆଉ ୟେଲୋ କ୍ୟାପ୍ସିକମ୍ ତ ମିଳୁନି। ଆଉ
ଦିଅ, ଫୋନ୍ ପେ କରିକି ଦିଅ। ତ ବର୍ତ୍ତମାନ ସାଙ୍ଗମାନେ ପରିବା ଯାହା ବି ନେବା କଥା ନେଇଗଲେ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ମାର୍କେଟ ଟିକେ ଭିଡ଼ା ଭିଡ଼ି ରହିଛି, ଡଙ୍ଗା ଫଙ୍ଗା ସବୁ ବିକ୍ରି ହେଲାଣି। ଡଙ୍ଗା ତ ଏବେ ଆମେ ନେବାନି, ପରେ ନେବା। ଏଠି କୋଉଠି? ହଁ, ଭିତର ପଟେ।
ହଁ ଭାଇ, ତ ଫାଇନାଲ୍ ସାଙ୍ଗମାନେ ଆମେ ଆସିକି ଘରେ ପହଞ୍ଚିଗଲୁ। ତାପରେ ଆମେ ରୋଷେଇବାସ ଷ୍ଟାର୍ଟ କରିଦେବା। ଚାଲ ଜଲ୍ଦି ଚାଲ, ସେଇଠି ରଖିଦେଇଥାଅ। ତ ସାଙ୍ଗମାନେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବାକୁ ଯାଉଛି, ସେଥିପାଇଁ ଆଜି ମୁଁ ଚାଲି ଚାଲି ଯାଉଛି। ବାସ୍ ଆମ ଏଇ ଛକରେ ହିଁ ମିଳୁଛି ତା ଯେଉଁ ଜିନିଷ ଗୁଡ଼ାକ ଦରକାର, ସେଇ ସାମଗ୍ରୀ ଗୁଡ଼ାକ। ମୁଁ କହିବିନି ଏବେ ଯେ ମୁଁ କ'ଣ ବନେଇବାକୁ ଯାଉଛି, ମାନେ ବନେଇଲା ବେଳକୁ ଆପଣ ବୁଝିଯିବେ ଯେ ମୁଁ କ'ଣ ବନେଇବାକୁ ଯାଉଛି। ତ ସେଇପାଇଁ ସେ ଜିନିଷ ଗୁଡ଼ାକ ଆଣିବାକୁ ଯାଉଛି। ଆଉ କାଲି ତାର ଅଧା ଜିନିଷ ଆଣିଥିଲେ, ଆଜି ଆସୁଛି ଆଉ ତାର ଯେଉଁ ଅଧା ଜିନିଷ ବାକି ଥିଲା, ଯେଉଁଗୁଡ଼ାକ ଆମର ନାହିଁ, ମାନେ ଯେଉଁ ଆଇଟମ୍ ଗୁଡ଼ାକ ତିଆରି କରିବ, ମାନେ ଯେଉଁଗୁଡ଼ା ସବୁ ଯେଉଁ ପ୍ରଡ଼କ୍ଟ ଗୁଡ଼ାକ ଦରକାର ହେବ, ତ ସେଇଥିରୁ ଆଉ କିଛିଟା ଆଣିବା ପାଇଁ ଯାଉଛି। ଚାଲନ୍ତୁ ନେଇକି ଆସିବା, ତାପରେ ବନେଇଲା ବେଳେ ଆପଣଙ୍କୁ ଦେଖେଇବି।
ସେ କହିଲେ ଚିନ୍ମୟ, ଏଠି ଫେସ୍ କୁ ତ ଚାହାଁ, ସିଏ ପୁରା ଡରି ଯାଇଛି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଆମ କୁନି କୁନି ସବସ୍କ୍ରାଇବର ଆସିଛନ୍ତି ଆମ ଘରକୁ। ହାଇ ଟିକେ କହିଦିଅ ସମସ୍ତେ।
ହାଏ।
କେତେ ଖୁସି?
ବହୁତ ଖୁସି। My name is Rudraksh Bera.
I am from
ଏଇପଟେ
I am from Salipur. My name is Sayanitya Mohanty. I am from Salipur.
My name is Chinmay Biswal. I am from Salipur. ସିଏ ପୁରା ଭାଇ ପୁରା ଛୋଟବେଳୁ ବନଉଛି ତାର ଯୋଉ କୁନି ବେଳୁ ପୁରା ମୋ ପାଖକୁ ପଠେଇ ସିଏ ଆପଣଙ୍କୁ କୁଆଡେ ଦେଖିକି ବନଉଛି।
ବ୍ଲଗ୍ କରିଛନ୍ତି? ଆଚ୍ଛା।
ହେଲା, ଏ ଯୋଉ ଗୋଡ ଅପରେସନ ଭିଡିଓ, ତା ବାପା ତାଙ୍କର ହସ୍ପିଟାଲ ଅଛି ଗୋଟେ, ଦେଖିକି ଦେଖୁ ଦେଖୁ ସିଏ ପୁରା ସେବେଠୁ ମାନେ ଆପଣଙ୍କର ପୁରା ଫ୍ୟାନ୍। ତାପରେ କହିଲା, ମ୍ୟାମ୍, ତାଙ୍କର ମାମା ଯାହାକୁ ଦେଖୁନାହାନ୍ତି ସିଏ ଆମ ସ୍କୁଲକୁ ବି ଯିବା ଆସିବା କରନ୍ତି। ସେ ସ୍କୁଲରୁ ବି ଏଇଠି କହିବ, ମୋର ମ୍ୟାଥ୍ ପିରିୟଡ଼ ସରିବ, ମ୍ୟାମ୍ ଥୋଡ଼ା ଯାଏଙ୍ଗେ। ନାଇଁ, ସ୍କୁଲରୁ ତ ଆସିହବନି, ଟ୍ୟୁସନରୁ ଆସିବା।
ତ ସାଙ୍ଗମାନେ, ବର୍ତ୍ତମାନ ଆସିଥିଲି ମୋମୋସ୍ ନେବା ପାଇଁ। ଆକ୍ଚୁଆଲି ବରା ସିଙ୍ଗଡ଼ା ନେଇଥାନ୍ତି, ସେଗୁଡ଼ା ତ ପୁରୁଣା ହେଇଗଲାଣି ସେସବୁ। ତ ଭାବିଲି ମୋମୋ ଅଛି, ମୋମୋ ନେଇଯାଉଛି, ସମସ୍ତେ ଖାଇବେ।
ଆମର
ଖାଆନ୍ତୁ ଖାଆନ୍ତୁ।
ମ୍ୟାଡ଼ାମ, ମ୍ୟାମ୍, ମ୍ୟାମ୍।
ଆପଣ ଖାଆନ୍ତୁ ଆପଣ।
ହଁ, ଗୋଟେ ଗୋଟେ ନେଇ ଆସ।
କେମିତି ଲାଗୁଛି ଖାଇଲେ? କେମିତି ଲାଗିଲା?
Thank you.
ଭଲ ଲାଗିଲା।
ବଢ଼ିଆ ଲାଗିଲା ମୋମୋ।
ବଢ଼ିଆ ଲାଗିଲା।
Thank you so much.
ଆମ ଭିଡ଼ିଓ ଏମିତି ଦେଖୁଥିବ, ସବସ୍କ୍ରାଇବ୍ କରୁଥିବ। ହାତ ଧୋଇଦିଅ। କ'ଣ ହେଇଛି ଯେ ଖାଲି ଲାଜଉଛି?
ତୁ କାହା ଫ୍ୟାନ୍ ଆକ୍ଚୁଆଲି, ମାନେ ଅନେଷ୍ଟଲି କହିବୁ, ତାଙ୍କର ନା ତାଙ୍କର?
ହଁ, ଦି ଜଣଙ୍କ ଭିତରେ ଫ୍ୟାନ୍ କାହାର?
ଦିଦିଙ୍କ ଭିତରୁ କାହାର କାହାର?
ଇପ୍ସି ନା ରାଜ?
ଦିଦିଙ୍କର ଦିଦିଙ୍କର।
ନା ନା, କାହାର ନା, ମାନେ ଅନେଷ୍ଟଲି।
କାହାର କାହାର?
ହଁ, ନାଇଁ,
ଦି ଜଣଙ୍କର କେବେ ହବନି। କଣ କହିଦେଲେ କଣ ଅଛି? କିଛି ନାହିଁ। ଦି ଜଣ ବନଉଛନ୍ତି ମାନେ ଦି ଜଣ ଭଲ ଲାଗନ୍ତି, ଆଉ ସେଥିରେ କଣ ଅଛି? ଠିକ ଅଛି।
ଭାଇ, ଟିକେ ତାର ଦେଖିଦିଅ, ତାପରେ ମୁଁ ପଠେଇଦେବି।
ସେଟା ପଠେଇ ଦେଉନାହାନ୍ତି, ମୁଁ ଦେଖିଦେବି, ଆଡ଼୍ କରିଦେବି।
ମାନେ ଏବେ 2 ମନ୍ଥସ୍ ହବ ସେ ଘରକୁ ଆସୁଛନ୍ତି। ତା ପୂର୍ବରୁ ଖାଲି ଯାଉଥିଲା ତା ଡର ଛାଡିବା ପାଇଁ। 2 ମନ୍ଥସ୍ ଶିଖିକି ये तो सच है कि भगवान है, ଏଇଟା ଆଉ ସ୍କୁଲ ପ୍ରେୟାର ତିନିଟା ସାରିଦେଲେ, ଶିଖିଦେଇଛି।
ଯିବା।
ଯିବା।
ପୁଣି କେବେ ଆସିବ? ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ କୁନି କୁନି ସବସ୍କ୍ରାଇବର ଆସିଥିଲେ ଯେଉଁମାନେ ପଳେଇଗଲେ, ଆଉ ସେମାନେ ଆମ ଏଇ ଫ୍ରିଡ଼ମ୍ ସ୍କୁଲରେ ପଢ଼ନ୍ତି ଆଉ ସବୁବେଳେ ଆମ ଭିଡ଼ିଓ ଦେଖନ୍ତି। ଦେଖି ଦେଖି ଫାଇନାଲି ମା ଯେହେତୁ ସେଇଠି ଜବ୍ କରୁଛନ୍ତି, ସେଇଠି ପଚାରି ପଚାରିକି ଆସିଛନ୍ତି। ଆଉ ନା କ'ଣ,
କିଛି ନାହିଁ, ବାସ୍ ସେମାନେ ଆସିଥିଲେ, ଆମେ କଥା ହେଲୁ, ଆମ ଭିଡ଼ିଓ ବିଷୟରେ କହିଲେ, ଦେଖନ୍ତି ବୋଲି, ଭଲ ଲାଗେ ବୋଲି, ମାନେ ଯେବେଠୁ ଗୋଡ଼ ଅପରେସନ୍ ହେଇଛି ସେବେଠୁ ଦେଖୁଥିଲେ।
ବହୁତ ଭଲ ଲାଗିଲା। ଫାଇନାଲି ସାଙ୍ଗମାନେ ଯାଇକି ନେଇ ଆସିଲା। ଆଉ ଦେଖନ୍ତୁ, ଏଇ ଯେଉଁ ଚିଜ୍ଟା ନା ଖୋଜି ଖୋଜି ବହୁତ କଷ୍ଟରେ ମିଳିଛି। ତ ବର୍ତ୍ତମାନ ପ୍ରସ୍ତୁତି କରିବେ ଇପ୍ସିତା ଆମର ପିଜା। କ'ଣ କେମିତି ବନେଇବି ମୁଁ ତ ଜାଣିନି, ମୁଁ ଖାଲି ଦେଖିଛି, 2ରୁ 3 ଥର ମଧ୍ୟ ଖାଇଛି ରେଷ୍ଟୁରାଣ୍ଟରେ। ଘରେ କେବେ ଆମର ବନା ହେଇନି କି ଘରେ କେବେ ଖାଇନି। ଦେଖିବା ଇପ୍ସିତା କେମିତି କ'ଣ ଆଜି ପ୍ରସ୍ତୁତି କରୁଛନ୍ତି।
ଆମେ ପ୍ରଥମେ କ'ଣ ନେବା?
ମଇଦା, ତାପରେ
ନେଇସାରେ।
ଓକେ, ଠିକ୍ ଅଛି। ତ ସାଙ୍ଗ ଦେଖନ୍ତୁ କ'ଣ କେମିତି ପ୍ରୋସେସ୍ ରହୁଛି। ଫାଷ୍ଟ ଆଗେ ମଇଦା ନେବା। ଆଉ ସେ ବର୍ତ୍ତମାନ ୟୁଟ୍ୟୁବରୁ ହିଁ ଦେଖିକି ବନଉଛନ୍ତି,
ମୁଁ କ'ଣ ରେସିପି ଆନେ
ସେଇଟା ତ କହୁଛି ନା। ଆଉ ଏପଟେ ରେଡ଼ି ହେଇଯାଇଛି କ୍ୟାପ୍ସିକମ୍, ଟମାଟୋ, ପିଆଜ ଆଉ ତା ସହିତ କଇଁଚି ଗୋଟେ।
ତାପରେ ଟିକେ ବେକିଂ ପାଉଡ଼ର
କେତେ କ୍ୱାଣ୍ଟିଟି ରହୁଛି ବେକିଂ ପାଉଡ଼ରର?
ଟିକିଏ,
ଆଚ୍ଛା,
ଚିନି ଟିକିଏ ଟିକେ,
ଦହି। ବର୍ତ୍ତମାନ ଲୁଣ ବି ଆଡ଼୍ ହେଇଗଲା ନା? ଦେଖିବା କେମିତି କ'ଣ ହେଉଛି।
ତାପରେ ଏବେ ତାକୁ ଭଲସେ ପୁରା ଇଏ କରିକି 10 ମିନିଟ୍ ଛାଡ଼ିଦେବା। ସେ 10 ମିନିଟ୍ ଭିତରେ ଯାଇକି ଆମେ ଯେଉଁ କ୍ୟାପ୍ସିକମ୍ କଟା ହବ, କ୍ୟାପ୍ସିକମ୍ ଯାହା ସବୁ ଯାହା ଆଉ ସବୁ ଯାହା ପଡ଼ିବ ତାକୁ ଆମେ କ'ଣ କରିବା,
ମୁଁ ତ ଜାଣିନି, ତମେ ଯାହା କରୁଛ ମୁଁ ଦେଖୁଛି। ଆଉ
କାଟିଦେବା। ଆଉ ଏଠି ସାଙ୍ଗମାନେ ପତ୍ର ଏବେ ମୁଁ ହେଉଛି ତାକୁ ରଖିଦେଇକି ଆସିଲି, 10 ମିନିଟ୍ ପାଇଁ ଛାଡ଼ିଦେଲୁ। ତାପରେ ଏବେ ଏଠି କଟା ହେଉଛି, ଏଠି ହେଉଛି ଟମାଟୋ କାଟିକି ସ୍କୋୟାର ସାଇଜ୍ରେ, କାରଣ ଯେଉଁ
ଟମାଟୋ କ୍ୟାପ୍ସିକମ୍ ତ ଲୋକ କନଫ୍ୟୁଜ୍ ହେଇଯିବେ, ମାନେ ମୁଁ ବି କନଫ୍ୟୁଜ୍ ହେଇଯାଉଛି, ଟମାଟୋ କିଏ କ୍ୟାପ୍ସିକମ୍ କିଏ। ଏଇଟା କ୍ୟାପ୍ସିକମ୍, ଏଇଟା ଟମାଟୋ ନା?
ମିଶି ଯାଉଛି ନା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ପିଜା ବନେଇବା କାର୍ଯ୍ୟକ୍ରମଟା ଆରମ୍ଭ କରିବା। ତ ବର୍ତ୍ତମାନ କ'ଣ କେମିତି ପ୍ରୋସେସ୍ ରହୁଛି? ଆରେ ଇଏ କ'ଣ ଗୁଳା ବନେଇଲାଣି, ରୁଟି କରିବ ନା କ'ଣ?
ଗୋଟେ ତମର, ଗୋଟେ ମୋର ପାଇଁ।
ଆଚ୍ଛା, ହଉ ତାହେଲେ ଠିକ୍ ଅଛି। ଭାବିଲି ତ ଗୋଟେ ବନେଇବ ନା କ'ଣ? ମୁଁ ତ
ହାତ ସାହାଯ୍ୟରେ ଏମିତି ଖେଳେଇ ହବ,
ଖେଳିହବ। ଏଇଟା ଏମିତି କ'ଣ ପାଇଁ କରନ୍ତି?
ଫୁଲିବନି।
ଫୁଲିବନି।
ଜିନିଷ ତେଲ ଇଏ କଲା ଫୁଲି ଯାଏନି, କରିଦେଲେ ଫୁଲିବ।
ଓକେ,
ଟିଡ଼ିଂ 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 ଟିଡ଼ିଂ।
ତାପରେ କ'ଣ କ'ଣ ଦବା?
ତାପରେ ସସ୍ ଦେବା।
ପୁରା ପିଜା ପୁରା ହୋଟେଲ ପରିକା ଲାଗିବ ତ, ରେଷ୍ଟୁରାଣ୍ଟ ଟାଇପ୍ର
ପିଜା ସସ୍ ଆମର ନାହିଁ।
ପିଜା। ହଁ ସାଙ୍ଗମାନେ, ପିଜା ସସ୍ ଖୋଜି ଖୋଜି ମିଳିଲା ଯେ ଟମାଟୋ ସସ୍ରେ ମାନେ କାମ ଚଳେଇବାକୁ ପଡ଼ିବ। ମତେ ଲାଗୁଛି ଯେମିତି ବ୍ରେଡ଼ ଉପରେ କଷୁଛ।
ଏବେ କ'ଣ ପକେଇବନି?
କ'ଣ ପକେଇବା?
ଚିଜ୍।
ଉପରେ ଚିଜ୍ ପଡ଼ିବ। ପୁରା ସତେ ଯେମିତି ଲାଗୁଛି ଇପ୍ସିତା ପୁରା ହୋଟେଲର ଗୋଟେ ସେଫ୍। ଦେଖୁନାହାନ୍ତି କେମିତି ପୁରା ପିଜା ପ୍ରସ୍ତୁତ କଲେଣି ଚିଜ୍ ଫିଜ୍ ପକେଇକି। ତାପରେ ତାକୁ ଟିକେ ଡେକୋରେଟ୍ କରିବା ନା କ'ଣ? ଯେମିତି ଡେକୋରେଟ୍ କରିବ ସେମିତି ଦେଖାଯିବ। ଏଇଟା ସତ କଥା। ଆଉ କିନ୍ତୁ ଲୁକ୍ଟା ବଢ଼ିଆ ଅଛି ପୁରା, wow, just looking like wow. Big ବସ୍ରେ ବି ସେ ପଳେଇ ଆସିଲାଣି କ'ଣ?
ମୁଁ ଠିକ୍ ଟାଇମ୍ରେ ମନେ ପଡ଼େନି ମୋର ସେଇଟା।
ମୋର ଖାଲି ମନେ ଅଛି ଜଷ୍ଟ ଲୁକିଂ ଲାଇକ୍ ୱାଓ। ସାଇଡ୍ ଆଡ଼େ ଟିକେ ପକାଅ, ସାଇଡ୍ ଆଡ଼େ।
ସେ ହଉନି ବା।
ହୁଁ, ହଁ ବା, ୟାରି ଉପରେ ଥୋଇ କରିବା କଥା, ତମେ ତା ଉପରେ କରିଦେଲେ ସେ ଏବେ ଉଠୁନି।
ଟିକେ ଗରମ ଥିଲା, ଏଇଟା ଗୋଟେ
ନ ଲାଗିଯିବା ପାଇଁ। ଆଉ
ପ୍ରୋସେସ୍। ଆଉ ଆମର ଆଉ ଗୋଟେ ଅଛି ଷ୍ଟାଣ୍ଡ ଭଳିଆ ରଖୁ ଏଠି।
ତମେ କପଡ଼ା ଗୁଡ଼ା ଏଠି କାହିଁକି ପକେଇ ଦିଅ କଣ? ସବୁ ଭଲ ଦେଖାଉନି ନା ଶୁଖେଇଛ?
ଜାଗା ହିଁ ତ ଆଉ ଯେତିକି ଜାଗା ସେଇଠି ଶୁଖେଇବା, ଆମେ ତ ଶୁଖେଇବା ପାଇଁ ଏଇଟା।
ହଁ, ଚଳିବ। ହଁ, ଆମ ବ୍ଲଗର ତ ମାନେ ସରି, ଆମ ସବସ୍କ୍ରାଇବର ତ ଆମ ଫ୍ୟାମିଲି ମେମ୍ବର ଜାଣିଛନ୍ତି। ଆଉ ସାଇଜରେ ଥୋଉନ,
କମେଇଦେବା। ମୋର କିଛି ବି ନାହିଁ ଘରେ।
ଗୋଟେ ଗୋଟେ କରିକି ବନେଇବା ନା କ'ଣ? ଓକେ, କେତେ ସମୟ ଯାଏ ୟାକୁ ଛାଡ଼ିବା ଏମିତି?
ମୁଁ ନାହିଁ।
ଆଉ ମିନିମମ୍ 10-15 ମିନିଟ୍ ପରେ ଚେକ୍ କରିବା ଆଉ ନା ମଝିରେ ମଝିରେ ଚେକ୍ କରିବା?
ହଁ,
ମଝିରେ ମଝିରେ ଚେକ୍ କରୁଥିବା।
ତ ସାଙ୍ଗମାନେ ଦେଖିପାରୁଥିବେ, ମାନେ ଗୋଟେ ରଖିଛି ଆଉ ଗୋଟେ ରେଡ଼ି କରିଦେଇଛି। ଖାଲି ଆକୁ କଢ଼ା ହବ, ତାକୁ ବସା ହବ। ମୁଁ ନିଜେ ବି ଜାଣିନି କେତେ ସମୟ ଭିତରେ ହବ। ମୁଁ ଖାଲି ଯାହା ସର୍ଟ ଭିଡ଼ିଓରୁ ଦେଖିକି ଆସିକି ବନଉଛି। ସର୍ଟ ହେଲା, ମୁଁ ହଉ ହଉ, ମୁଁ ବି ଏମିତି କଡ଼େଇରେ କରିବି।
ହଉ, ଦେଖିବା କେତେ ହେଲା।
ଆଉ
ଏ ବାପରେ, ଫୁଲି ଯାଇଛି ପୁରା। ତମେ ତ କହୁଥିଲ ଫୁଲିବନି।
କେତେବେଳେ କହିଲେ ମୁଁ
ତ ଫୁଟା ଫୁଟା କରୁଥିଲ, କହୁଥିଲ ଫୁଲିବନି।
ସେ ଫୁଲିବ ମାନେ ପୁରୀ ଯେମିତି ହୁଏ ସେଇଭଳିଆ ହବନି,
ହଁ, ମାନେ ବେଶୀ ଫୁଲିନି ଆଉ ଯେତିକି ପିଜା। ହଁ, ଆଚ୍ଛା, ବୁଝିଲି। ପିଜା ଯେତିକି ଫୁଲିବା କଥା ଫୁଲିଛି, କାହିଁକିନା ପିଜା ହିଁ ଏମିତି ହିଁ ହୁଏ।
ମୋଟା ମୋଟା ହେଇଥାଏ ନୁହଁ।
ହୁଁ, ପୁରା କାଟିଦେବୁ, ପୁରା କାଟିକି ଏମିତି ଟେକିବୁ, ତା ଦେହରେ ସବୁ ଚିଜ୍ ଫିଜ୍ ଲାଗିଥିବ ଏମିତି, ମାନେ ହଁ, ଅଠା ଭଳିଆ ବାହାରିବ ପୁରା।
ଆଉ ଟିକେ ହବ, ଆଉ 5 10 5 ମିନିଟ୍ରେ ହେଇଯିବ। ଏମିତି ଲମ୍ବା ଏକ୍ସଟ୍ରା ଚିଜ୍
ଏକ୍ସଟ୍ରା ଚିଜ୍ ପକେଇକି ଖାଆନ୍ତି ନା। ହଉ, ଦେଖିବା, ଆଉ 5-10 ମିନିଟ୍ ଯାଉ, ତାପରେ ଏଇଟାକୁ ବାହାର କରିକି ଏଇଟାକୁ ରଖିବା।
ହେଇଗଲା। ଆଉ 5 ମିନିଟ୍ ଭିତରେ ହେଇଯିବ।
ଓକେ, ତ ବର୍ତ୍ତମାନ ସାଙ୍ଗମାନେ ଦେଖିପାରୁଥିବେ, ଲଙ୍କାକୁ ଇପ୍ସିତା ଭାଜୁନି, କାହିଁକିନା ଆମର ପିଜା ହେଇ ଆସିଲାଣି। ତାପରେ ପକେଇକି ଖାଇବା ପାଇଁ ଆମର ଚିଲି ଫ୍ଲେକ୍ସ ବର୍ତ୍ତମାନ ନାହିଁ। ୱାଓ, କେମିତି ଦେଖନ୍ତୁ, ଅସମ ଦେଖାଯାଉଛି, ପୁରା ବଢ଼ିଆ ଦେଖାଯାଉଛି। ତ ଏଟାକୁ ବର୍ତ୍ତମାନ ଭାଜିବା, ଭାଜିକି ତାକୁ ଗୁଣ୍ଡ କରିକି ତାପରେ ପକେଇବା, ପକେଇକି ଖାଇବା।
ହେଇଗଲାଣି, କାଢ଼ିଛି।
ହେଇଗଲାଣି, କାଢୁନ।
ଆମର ଏଠି କିଛି ଜିନିଷ ଆଣିନାହାନ୍ତି, ଆମର ଚିମଟା ଫିମଟା
ଚିମଟା ଫିମଟା ନାହିଁ ଆମର। ଆସ୍ତେ ଆସ୍ତେ
ରଖିବି କୋଉଠି?
କପଡ଼ାରେ ଧର ସିଧା,
ଓହୋ,
ଆସ୍ତେ ନ ପଡ଼ିଯିବ। ଥାଳିରେ ଥୋଇଦିଅ। ହଁ, ତ ଚଳିବ।
ଆଉ ଗୋଟେ ରଖିବା।
ହଁ, ଆଉ ଗୋଟେ ବସେଇଦିଅ। କମ ବନ୍ଦ କରିଦେଇଛି।
ସର୍ଟ ସେଇଟା ସର୍ଟ।
ବର୍ତ୍ତମାନ ଫାଇନାଲି ଆମର ଦିଟା ଯାକ ପିଜା କମ୍ପ୍ଲିଟ୍ ହେଇଗଲା। ଏଇଟା ତ ଅଲରେଡ଼ି ଆଗରୁ ହେଇକି ଥିଲା, ଏଇଟା ଥଣ୍ଡା ହେଇଯାଇଛି ବର୍ତ୍ତମାନ।
ଏଇଟା ଥଣ୍ଡା ହେଇଯାଇଛି।
ତା ପଛପଟରୁ ଆମେ ପେପର ବି ବାହାର କରିଦେଇଛୁ। ଦେଖନ୍ତୁ ବଢ଼ିଆ, ମାନେ ଲୋଡ଼ ପଡ଼ିଲେ ବି କିଛି ହେବନି, ମୁଁ ଚେକ୍ କରିଛି।
ନୋଟ ପଡ଼ିବ।
ହେଲା, ଏଇଟା ବର୍ତ୍ତମାନ ଏବେ ଏଇଟା ବାହାରିଲା, ଆଉ ଏଇଟା ଟିକେ ଥଣ୍ଡା ହେଇଯାଉ, ତାପରେ ଏଇ ଓ ବହୁଲ ତାତିଛି।
ଏଇଟା ଗରମ ଅଛି। ଗ୍ୟାସ୍। ଚାଲ ଆଗେ ଏକୁ ଖାଇଦବା।
ତ ବର୍ତ୍ତମାନ ଏଇଟା ଥଣ୍ଡା ହେଇଗଲା, ତାପରେ ଏଇଟାକୁ ଖାଇବା। ତ ବର୍ତ୍ତମାନ ଆଉ ମାନେ ଲୋଭ ଆଉ ସମ୍ଭାଳି ହଉନି।
ଆଗୁ ଆକୁ ଖାଇଦବା।
ବର୍ତ୍ତମାନ ଚାଲନ୍ତୁ ଏଇଆକୁ ଖାଇବା, ଖାଇକି ଦେଖିବା ଟେଷ୍ଟ କେମିତି କ'ଣ ଅଛି। ବର୍ତ୍ତମାନ ଜଲ୍ଦି ଜଲ୍ଦି ତାକୁ ନେଇକି ଆସ।
ନେବିନି, ଏକା ଏଇଠି ଖାଇଦେବି।
ନାଇଁ, ନେଇକି ଆସ, ମୁଁ ତାକୁ ପୁରା କେକ୍ କାଟିଲା ପରିକା ଛୁରୀରେ କାଟିବି। ତ ବର୍ତ୍ତମାନ ସେଥିରେ ରାଗ ଲଙ୍କା ପକେଇଲେଣି। ବର୍ତ୍ତମାନ ମୁଁ ରାଗ ଖାଇବିନି ଯେ।
କାନ୍ଦୁଛ କଣ ଗୋଟେ?
ନା, ମୋର ଏଇ ଫାଳକ, ମୁଁ ଏଇପଟରେ।
ପିଜା କଟର।
ତ ବର୍ତ୍ତମାନ ସାଙ୍ଗମାନେ ଖାଇବା ପାଇଁ ବସି ପଡ଼ିଲେ। ଆଉ ଦେଖନ୍ତୁ, ପୁରା ଏକ୍ସାଇଟମେଣ୍ଟରେ ଅଛୁ, କିନ୍ତୁ କ'ଣ କରିବା, ଟମାଟୋ ସସ୍ ପଡ଼ିବ କି ଏଥିରେ ସେମିତି? ତ ଚାଲନ୍ତୁ ବର୍ତ୍ତମାନ ତମର ଖଣ୍ଡେ ନିଅ। ତାଙ୍କର ରାଗ ପଟା ମିଳିଲା। ଚେସ୍ କ'ଣ କରନ୍ତି, କେମିତି କ'ଣ କହିବି, ବଢ଼ିଆ ଲାଗୁଛି ସତରେ, ପୁରା ଜଷ୍ଟ ଲୁକିଂ ଲାଇକ୍ ୱାଓ।
ତମେ ଖାଲି ବ୍ରେଡ୍ ଖାଇଛ, ଫଳ ଖାଉନ।
ଫଳଟା ମୋତେ ଭଲ ଲାଗେ, ସତରେ ମସ୍ତ ଲାଗୁଛି। ତ ସାଙ୍ଗମାନେ, ସତରେ ବଢ଼ିଆ ଲାଗୁଛି। ହୁଏତ ପ୍ରାୟ ମୁଁ ଫୁଲ୍ ରେସିପିଟା ସେୟାର କରିଛି, ତ ଆପଣମାନେ ପ୍ଲିଜ୍ ଘରେ ଟ୍ରାଏ କରିବେ। ମଇଦା ନେଇ ଆସିବେ, ବନେଇକି ଟ୍ରାଏ କରିବେ, ବଢ଼ିଆ ଲାଗୁଛି ସତରେ। ମାନେ ରେଷ୍ଟୁରାଣ୍ଟ ବି ଯିବାକୁ ପଡ଼ିବନି, ଘରେ ଏମିତି ବନେଇକି ଖାଇବେ, ଅଳ୍ପ ପଇସାରେ ହେଇଯିବ।
ଚିଜ୍ ଗୋଟେ ଆଣିବେ 18 ଟଙ୍କା।
ଚିଜ୍ 18 ଟଙ୍କାରେ ମିଳିଯାଉଛି ମାର୍କେଟରେ,
କ୍ୟାପ୍ସିକମ୍ 10 ଟଙ୍କାରେ ବି ମିଳିଯିବ। ଛୋଟଟେ ଆଣିବେ ଯଦି ନୁହଁ,
10-20 ଟଙ୍କା।
ଆମେ 2ଟା ଆଣିଲା ବୋଲି 20 ଟଙ୍କା ନେଲା ଛୋଟଟେ।
କ୍ୟାପ୍ସିକମ୍ ସେମିତି ବଳିଲେ ବି ଘରେ ୟୁଜ୍ ହବ।
ଏଇ ଜିନିଷଟା ପୁରା ଯୋଉ ବ୍ରେଡ଼ଟା ପୁରା ସ୍ପଞ୍ଜି ବି ଅଛି।
ଫ୍ରଣ୍ଟ କ୍ୟାମେରା କରିଛି ତ ଟିକେ ଜଣା ପଡୁନଥିବ।
ଆରଟା ଦେଖେଇଲା ବେଳକୁ ବ୍ୟାକ୍ କ୍ୟାମେରା କରିକି ଦେଖେଇବ ନା।
ସତ ସାଙ୍ଗମାନେ, ବହୁତ ହି ବଢ଼ିଆ ଲାଗିଲା। ଏକ୍ଚୁଆଲି ଟିକେ ରାଗ ଲଙ୍କା ପକେଇକି ଖାଉଛେ ତ ତାଙ୍କୁ ରାଗ ଲାଗୁଛି। ମୁଁ ସେମିତିକା ଖାଇଲି ତ ମୋତେ ବେଶୀ ରାଗ ଲାଗିଲାନି, ମୋତେ କିନ୍ତୁ ବଢ଼ିଆ ଲାଗିଲା। ତ ସାଙ୍ଗମାନେ, I Hope ଆଜିର ବ୍ଲଗ୍ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ପ୍ଲିଜ୍ ପିଜା ବନେଇକି ଘରେ ଖାଇବେ, ଆଉ ଦୋକାନକୁ ଯିବେନି। ଟ୍ରାଏ କରିବେ ଯଦି ଘରେ ବନେଇଲେ ଟେଷ୍ଟ ଲାଗିଲା, ଆଉ ଦୋକାନକୁ ଯିବେନି, ଘରେ ବନେଇକି ଖାଇବେ, ଠିକ୍ ଅଛି। ଆଉ ରେସିପି ତ ଆପଣମାନେ ଦେଖିଲେ, ଆଉ ନହେଲେ ୟୁଟ୍ୟୁବରେ ଟିକେ ସର୍ଚ୍ଚ କରିନେବେ ଆଉ ଟିକେ ଭଲସେ, କିନ୍ତୁ ଘରେ ବନେଇକି ଥରେ ଟ୍ରାଏ କରନ୍ତୁ, କେମିତି ଲାଗିଲା କମେଣ୍ଟରେ ଆସିକି ଆମକୁ ଜଣେଇବେ, ଠିକ୍ ଅଛି। ଆଉ କ'ଣ କହିବ?
Home made pizza.
Home made pizza. ଆଉ ଭିଡ଼ିଓ ଗୋଟେ ସେୟାର କରିବେ ପ୍ଲିଜ୍, କୋଉଦିନ ବି କୁହେ ନା, ତ ପ୍ଲିଜ୍ ଆପଣଙ୍କ ସାଙ୍ଗସାଥିରେ ସେୟାର କରିବେ ପିଜା ବନେଇକି ଟିକେ ଖାଇବା ପାଇଁ। ଆଉ ସାଙ୍ଗମାନେ ରହିଲେ, ଦେଖା ହବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ,